ଅନୁଗୋଳ ସହରରେ ପଖାଳ ଦିବସ ପାଳିତ। ଓଡିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ଲୋକାଦୃତ କରିବା ନିମନ୍ତେ ମାର୍ଚ୍ଚ 20 ତାରିଖକୁ ଭାରତ ତଥା ଭାରତ ବାହାରେ ରହୁଥିବା ପ୍ରତ୍ୟେକ ଓଡିଆ ପଖାଳ ଦିବସ ଭାବେ ପାଳିଥାନ୍ତି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ମାନ୍ୟତା ଅନୁସାରେ ଶ୍ରୀଜୀଉଙ୍କ ନିକଟରେ ପଖାଳ ଭୋଗ ଲାଗି ହୋଇଥାଏ। ଆହୁରି ମଧ୍ୟ ଚଷାପୁଅମାନେ ପଖାଳ ଖାଇ ଚାଷ ନିମନ୍ତେ ବାହାରିଥିବା ବେଳେ ମଧ୍ୟାହ୍ନ ସମୟରେ ବିଲ ହିଡରେ ବସି ପଖାଳ ସାଙ୍ଗକୁ ବିଭିନ୍ନ ରକମର ଶାଗ ଭଜାର ମଜା ନେଇଥାନ୍ତି। କରୋନା ମହାମାରୀ ସମୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ପଖାଳ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମାର୍ଚ୍ଚ 20 ତାରିଖ ସୋମବାର ଅପରାହ୍ନରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ଅନୁଗୋଳ ତରଫରୁ ବେଦ ଭବନଠାରେ ପଖାଳ ଦିବସ ପାଳିତ ହୋଇଯାଇଛି। ପୁରୁଷ, ମହିଳା ସମେତ କୁନି କୁନି ପିଲାମାନେ ମଧ୍ୟ ପଖାଳ ସାଙ୍ଗକୁ ଶାଗ ଭଜା, ବାଇଗଣି, ଆମ୍ବ ଚଟଣି ସାଙ୍ଗକୁ ବଡ଼ିଚୁରା ଖାଇ ପଖାଳ ଦିବସର ମଜା ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପଖାଳ ଦିବସ, ପଖାଳ ହେଉଛି ଓଡ଼ିଆମାନଙ୍କର ଗୋଟେ ମାନେ ସର୍ବସାଧାରଣ ଖାଦ୍ୟ। ବିଶ୍ୱର ଠାକୁର, ବଡ଼ ଠାକୁର ବୋଲି ଆମେ ଜଗନ୍ନାଥଙ୍କୁ ଜାଣିଛେ। ଯେହେତୁ ସିଏ ବିଶ୍ୱର ଠାକୁର ଏବଂ ବିଶ୍ୱର ଠାକୁର ଓଡ଼ିଆର ଖାଦ୍ୟ ପଖାଳ ଖାଦ୍ୟ, ତାଙ୍କ ନୈବେଦ୍ୟରେ ପ୍ରସାଦରେ 6 ପ୍ରକାରର ପଖାଳ ଲାଗି ହୋଇଥାଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିରରେ। ତେଣୁ ତାଙ୍କର ସେବକ ଓଡ଼ିଆ, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ଗର୍ବ, ଓଡ଼ିଆର ପ୍ରତୀକ ପଖାଳ ଖାଦ୍ୟ ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ। ଏବଂ ଏହା ଧର୍ମ ସହିତ ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି। ଆପଣଙ୍କର କରୋନା ସମୟରେ ଆମେ ଗଣମାଧ୍ୟମରେ ଆମେ ଜାଣିଛେ, ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଶୁଣିଛେ ଯେ ବୈଜ୍ଞାନିକମାନେ ଏ ତଥ୍ୟ ରଖିଛନ୍ତି, ପଖାଳର ଯେଉଁ ତୋରାଣୀ ଥାଏ, ସେ ତୋରାଣୀ କରୋନା ସହଜରେ ତୋରାଣୀ ପିଉଥିବା ଲୋକଙ୍କ ପାଖରେ ପ୍ରବେଶ କରିପାରେ ନାହିଁ। ଏଇ ଯେଉଁ ପଖାଳ ଏମିତି ଗୋଟିଏ ଖାଦ୍ୟ, ସଦ୍ୟ ପଖାଳରେ ଦହି ମିଶା ଯାଇଥାଏ। ଆଜିର ଯେଉଁ ପଖାଳ ହେଇଛି, ଅନୁଗୁଳ ନଗରରେ ଥିବା ସମସ୍ତ ସାମାଜିକ, ସାଂସ୍କୃତିକ, ଧାର୍ମିକ ଅନୁଷ୍ଠାନକୁ ନେଇ ଗଠିତ ହୋଇଛି ହିନ୍ଦୁ ନବବର୍ଷ ପାଳନ ସମିତି। ଆମେ ସୃଷ୍ଟି ସଂରଚନା ଆରମ୍ଭରୁ 197,29,49,124ତମ ନୂତନ ବର୍ଷକୁ ପାଳନ କରିବା ପାଇଁ ସାରା ଅନୁଗୁଳର ସମସ୍ତ ସାମାଜିକ ଧାର୍ମିକ ଅନୁଷ୍ଠାନମାନଙ୍କୁ ନେଇ ଗଠିତ ହୋଇଛି ନବବର୍ଷ ପାଳନ ସମିତି। ସେହି ପାଳନ ସମିତି ଆଗାମୀ ମାର୍ଚ୍ଚ 22 ତାରିଖରେ ପାଳନ କରିବ ହିନ୍ଦୁ ନବବର୍ଷ ବା ଭାରତୀୟ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ତା ପାଇଁ ଆଜି ଓଡ଼ିଆର ଅସ୍ମିତା, ଓଡ଼ିଆର ଗର୍ବର ପ୍ରତୀକ, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ସର୍ବସାଧାରଣ ଓଡ଼ିଆଙ୍କର ଖାଦ୍ୟ ପଖାଳ ଦିବସରେ ମାର୍ଚ୍ଚ 20 ତାରିଖରେ ଆରମ୍ଭ ଆୟୋଜନ କରିଥିଲେ। ଅନୁଗୁଳର ସାଧାରଣ ଜନତା ଏ ପଖାଳରେ ସମସ୍ତେ ଆଜି ସହଯୋଗ କରିଥିଲେ। ଆଉ ପଖାଳରେ ଆମେ ଅଦା, ଲୁଣ, କଳା ଲୁଣ, ସେଥିରେ ଆମ୍ବ ଅଦା, ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ଏସବୁ ଜିନିଷର ମିଶ୍ରଣ କରାଯାଇଛି, ଦହି ସହିତ ପ୍ରସ୍ତୁତ କରାଯାଇଛି। ତାଙ୍କ ସହିତ ବିଭିନ୍ନ ପ୍ରକାର ଚିପ୍ସ ଭଜା, ଭେଣ୍ଡି ଭଜା, ଆଳୁ ଭଜା, କୋବି ଭଜା, ପୋଟଳ ଭଜା, ତା ସହିତ ଧନିଆ ପତ୍ରର ଗୋଟେ ଚଟଣି ହେଇଛି, ଆମ୍ବ ଚଟଣି ହେଇଛି, ତାଙ୍କ ସହିତ ବଡ଼ି ବାଦାମ ଚୁରା ହେଇଛି, ଶାଗ ହେଇଛି। ଏ ପଖାଳ ସମସ୍ତଙ୍କର। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଏକଥା ସୂଚେଇ ଦେବାକୁ ଚାହୁଁଛେ, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ଓଡ଼ିଆର ପ୍ରିୟ ଖାଦ୍ୟ ସାରା ବିଶ୍ୱ ଦରବାରରେ ଖ୍ୟାତି ଲାଭ କରୁ। ଆପଣମାନେ ଜାଣିଛନ୍ତି, କହି ଆପଣମାନଙ୍କ ପତ୍ରିକାରୁ ଆମେ ଜାଣିଛେ, ରାଷ୍ଟ୍ରପତି ଭବନରେ ଯେଉଁ ଖାଦ୍ୟ ଥିଲା, ଆଜି ଏଇ ପଖାଳ ଖାଦ୍ୟ ମଧ୍ୟ ଏଇ ବର୍ଷଠାରୁ ନୂତନ ଭାବରେ ରାଷ୍ଟ୍ରପତିଙ୍କର ଖାଦ୍ୟ ଭିତରେ ଅନ୍ତର୍ଭୁକ୍ତ କରାଗଲା। ଏ ଓଡ଼ିଆ ଯେଉଁଠି ବିଶ୍ୱ କୋଣ ଅନୁକୋଣରେ ଥାନ୍ତୁ, ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ୍ତୁ। ଆମ ଓଡ଼ିଆ ଅସ୍ମିତାର ଗର୍ବର ଗୌରବର ବିଷୟ। ଜୟତୁ ଉତ୍କଳମ।